ଏ କୁକୁରଟା ଖାଉଥିବା ଆଉ ମୁଇଁ ଦେଖୁଥିବି, ହେଟା କେନ୍ତା ହେବା? ତ ସାଙ୍ଗମାନେ, କୁକୁର ଖାଇବା ମାନେ ତ ମୁଇଁ ବି ଖାଇବି ନା। ତ साला कुत्ता कैसे खा रहा है देखो। Welcome କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ମୁଇଁ ଆଜି ଆସିଛେ କୁଚିଣ୍ଡା
ଏଗ ରୋଲ୍ ଖାଇବା ଲାଗି। ସାଙ୍ଗମାନେ, ଆମେ ଭାଇଙ୍କର ଦୁକାନରେ ଏଗ ରୋଲ୍ ଖାଇମା। ତ ତାଙ୍କର ଦୁକାନ କିଛି ଏନ୍ତା ଦେଖାଇଛି, ଦେଖ, ଦେଖିପାରୁଥିବ କେତନି କେତେ ଏଗ ରୋଲ୍ ବନା ଚାଲିଛେ। ସାଙ୍ଗମାନେ, ଏଇ ଭାଇଙ୍କର ନେ ଖାଲି ଏଗ ରୋଲ୍ ମିଲସି, ଆଉ କିଛି ନି ମିଲେ। ଏଇଟା ହଉଛି ଆମର କୁଚିଣ୍ଡାର ବସ୍ ଷ୍ଟାଣ୍ଡ ଅଛି, ଯେନ୍ଟା ପୁରୁଣା ବସ୍ ଷ୍ଟାଣ୍ଡ ଅଛି। ଆପଣମାନେ ଯେବେ ଆସମେ ଇନେ କୁଚିଣ୍ଡାନେ ଖାଇକିରି ଯିମେ, ଭଲ ଲାଗ୍ସି ତାଙ୍କର ଏଗ ରୋଲ୍। ଆଉ ଏଛେନ୍ ଆମର ପିଆଜ ପୁଜି କିଛି କଟାକୁଟି ଚାଲିଛେ ସାଙ୍ଗମାନେ। ତାପରେ ଆମର ମସଲା ରେଡି ହେଉଛି। ଦାଦାଙ୍କର 20 ବର୍ଷ ହେଲା ଏଗ ରୋଲ୍ ବନାବାର, ଆଉ ତାଙ୍କର ବନାବାର ଏକ୍ସପିରିଏନ୍ସ ଦେଖିକିରି ମୋର ଦିଲ ଖୁସ ହେଇଗଲା ସାଙ୍ଗମାନେ ଏତେ। ଆଉ ଦାଦାଙ୍କର ଦୁକାନଟା ସାଙ୍ଗମାନେ ସନ୍ଧ୍ୟା ବେଲେ ହିଁ ଖୁଲସି, ଯେନ୍ଟା କି ଆମର 3 ବଜାଣୁ ଷ୍ଟାର୍ଟ ହେଇଛି। ଆଉ ତାଙ୍କର ଦୁକାନ ଥି ବହୁତ ଲୋକ ଭିଡ଼ ଅଛନ୍, ଓକେ, ବହୁତ ସାରା ଲୋକ ଖାଇକିରି ଗଲେନ ସାଙ୍ଗମାନେ। ଏଛେନ୍ ମୋର ବନାବାର ଚାଲିଛେ, ଏଇଟା ମୋର ଅର୍ଡ଼ର ବି ହେଇଛେ ସାଙ୍ଗମାନେ। ଆଉ ଇଗରା ଯେତେ ସାଙ୍ଗମାନେ ପାର୍ସଲ ଯିବା, ଯେନ୍ଟା କି ଅର୍ଡ଼ର କରିଥିଲେ ଆଗଲିନୁ ଭାଇମାନେ। ଆଉ ଫାଇନାଲି ସାଙ୍ଗମାନେ, ମୋର ଏଗ ରୋଲ୍ ଆସିଗଲା। ଏଛେନ୍ ସାଙ୍ଗମାନେ ମୁଇଁ ବି ଖାଇବି। ଆଉ ଖାଇକିରି ମୋର ଦିଲ ଖୁସ ହେଇଗଲା ସାଙ୍ଗମାନେ ଏଗ ରୋଲ୍। ଆଉ ମୁଇଁ ଖାଉଥିଲି ବେଲେ ଗୁଟେ କୁକୁର ମତେ ଦେଖୁଥିଲା ବେଲେ ମତେ ଭଲ ନି ଲାଗଲା ବେଲେ ମୁଇଁ ଖାଇଲି ଖାଇଲି ଆଉ ଖଣେ କୁକୁରକେ ବି ଦେଇଦେଲି। ତ କୁକୁର ବି ଖାଇକିରି ତାର ଦିଲ ଖୁସ ହେଇଗଲା। ଆଉ କାଣା କହୁଥିଲା ମତେ କହିବି, "ୱ ୱ ୱ ୱ" କହିଲା ବେଲେ ମୁଇଁ ଯେ ଓହୋ, ମାନେ ତାର ଦିଲ ଖୁସ ହେଇଗଲା କାଇଁ ଓହୋ।